ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଗଣିତ ବିଷୟ ସରସ୍ୱତୀ ଗଣିତ ମାଳା ପୂର୍ବ ପାଠର ଆଲୋଚନା ନମ୍ବର 1ରୁ 5 ପର୍ଯ୍ୟନ୍ତ ଆଜି ଆଲୋଚନା କରିବା। ତେବେ ଆସନ୍ତୁ ଆଜିର କ୍ଲାସ୍କୁ ଆମେ ଆଗେଇ ନେବା। ଦେଖିବା ପ୍ରଥମ ପ୍ରଶ୍ନ, 428ରେ 2ର ମୂଲ୍ୟ 8ର ମୂଲ୍ୟ ଠାରୁ କେତେ ଅଧିକ? ଆମେ ଏହି ପ୍ରଶ୍ନର ଉତ୍ତର ବାହାର କରିବା। 428ରେ ପ୍ରଶ୍ନ କ'ଣ କହିଛି? 2ର ମୂଲ୍ୟ ଏବଂ 8ର ମୂଲ୍ୟ। 2ର ମୂଲ୍ୟ ଦେଖିବା ଆଗେ। 2ର ମୂଲ୍ୟ, 2ର ମୂଲ୍ୟ 2 କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ ଅଛି। 2 10 ବା 20। ଏବଂ 8ର ମୂଲ୍ୟ ଦେଖିବା। 8ର ମୂଲ୍ୟ, 8ର ମୂଲ୍ୟ 8 ଏକକ ସ୍ଥାନରେ ଅଛି। 8, 8 1 ବା 8। ପ୍ରଶ୍ନ କ'ଣ କହିଛି? 2ର ମୂଲ୍ୟ 8ର ମୂଲ୍ୟ ଠାରୁ କେତେ ଅଧିକ? 2ର ମୂଲ୍ୟ ହେଉଛି 20 ଏବଂ 8ର ମୂଲ୍ୟ ହେଉଛି 8। ବର୍ତ୍ତମାନ ଆମେ ଅଧିକ ବାହାର କରିବା। ଅଧିକ 2ର ମୂଲ୍ୟ 8ର ମୂଲ୍ୟ ଠାରୁ କେତେ ଅଧିକ? ଆମେ ବିୟୋଗ କଲେ ବା ଫେଡ଼ାଣ କଲେ ଉତ୍ତର ବାହାରିବ। 20 ବିୟୋଗ 8, 20ରୁ 8 ବିୟୋଗ କଲେ 12। ଅର୍ଥାତ୍ 2ର ମୂଲ୍ୟ 8ର ମୂଲ୍ୟ ଠାରୁ 12 ଅଧିକ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2। ଦେଖିବା ଦ୍ୱିତୀୟ ପ୍ରଶ୍ନ, 550 ଓ 560 ମଧ୍ୟରୁ କେଉଁ ସଂଖ୍ୟାଟି 556ର ନିକଟବର୍ତ୍ତୀ ସଂଖ୍ୟା? ହେଲେ ଏହି ଆମେ ତାର ବ୍ୟବଧାନ ଦେଖିବା, ଅର୍ଥାତ୍ 556ର ନିକଟବର୍ତ୍ତୀ ମାନେ ପାଖ ସଂଖ୍ୟା କିଏ, 550 ନା 560? ବର୍ତ୍ତମାନ ଆମେ ଦେଖିବା 550ରୁ 556 ମଧ୍ୟରେ କେତୋଟି ସଂଖ୍ୟା ଅଛି? 550, 551, 552, 553, 554, 555, 556। ଅର୍ଥାତ୍ 550 ଏବଂ 556 ମଧ୍ୟରେ କେତୋଟି ସଂଖ୍ୟା ଅଛି? 551, 52, 553, 54, 55। 1, 2, 3, 4, 5ଟି ସଂଖ୍ୟା ଅଛି। 5ଟି ସଂଖ୍ୟା। ବର୍ତ୍ତମାନ ଦେଖିବା 556ରୁ 560 ମଧ୍ୟରେ କେତୋଟି ସଂଖ୍ୟା ଅଛି? 556, 557, 558, 559, 560। ଅର୍ଥାତ୍ 556 ଏବଂ 560 ମଧ୍ୟରେ କେତୋଟି ସଂଖ୍ୟା ଅଛି? 1, 2, 3, ତିନୋଟି ସଂଖ୍ୟା ଅଛି। ତେବେ 550 ଏବଂ 560 ମଧ୍ୟରୁ କେଉଁ ସଂଖ୍ୟାଟି 556ର ନିକଟବର୍ତ୍ତୀ ସଂଖ୍ୟା? 560ରୁ 556 ମଧ୍ୟରେ ତିନୋଟି ସଂଖ୍ୟା ଅଛି ଏବଂ 556ରୁ 550 ମଧ୍ୟରେ ପାଞ୍ଚଟି ସଂଖ୍ୟା ଅଛି। ତେବେ ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ 560। ଅତଏବ 560 ସଂଖ୍ୟାଟି 556ର ନିକଟବର୍ତ୍ତୀ ସଂଖ୍ୟା। 560 556ର ପାଖ ସଂଖ୍ୟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାରୁ 125 ବିୟୋଗ କଲେ ବିୟୋଗ ଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ 3 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। 3 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି କେତେ? 100। କେଉଁ ସଂଖ୍ୟାରୁ ଅର୍ଥାତ୍ 125 ବିୟୋଗ କଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ, ମାନେ ସାନ ସଂଖ୍ୟା ହେବ। ଅର୍ଥାତ୍ 125 ବିୟୋଗ କଲେ ଦେଇଛି, ଅର୍ଥାତ୍ 125 ଯଦି ଆମେ ଯୋଗ କରିବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ, ତେବେ ସେଇ ସଂଖ୍ୟାଟି ବାହାରି ପଡ଼ିବ। ଅର୍ଥାତ୍ 100 ଯୋଗ 125, 5 ଏବଂ 0କୁ ଆମେ ଯୋଗ କରିବା 5, 2 ଏବଂ 0କୁ ଯୋଗ କରିବା 2, 1 ଏବଂ 1କୁ ଯୋଗ କରିବା 2। 225ରୁ ଆମେ ଯଦି 125 ବିୟୋଗ କରିବା ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ଦେଖିବା, 225 ବିୟୋଗ 125, 5ରୁ 5 ବିୟୋଗ କରିବା 0, 2ରୁ 2 ବିୟୋଗ କରିବା 0, 2ରୁ 1 ବିୟୋଗ କରିବା 1। ଏ ହେଉଛି ଉତ୍ତର। ଅର୍ଥାତ୍ ଏ ହେଉଛି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ବିଦ୍ୟାଳୟରେ 324 ଜଣ ଛାତ୍ରୀ ଥିଲେ। ଛାତ୍ରୀ କହିଲେ ବାଳିକା। ଛାତ୍ରୀ ଅପେକ୍ଷା 122 ଜଣ ଅଧିକ ଛାତ୍ର ଥିଲେ। ତେବେ ସେ ବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ଦିଆଯାଇଛି ଛାତ୍ରୀ ସଂଖ୍ୟା, ଛାତ୍ରୀ ସଂଖ୍ୟା 324 ଜଣ। ତାପରେ ପ୍ରଶ୍ନ ଦେଇଛି ଛାତ୍ରୀ ଅପେକ୍ଷା 122 ଜଣ ଅଧିକ ଛାତ୍ର ଥିଲେ, ତେବେ ଛାତ୍ର ସଂଖ୍ୟା ହେବ 324ରୁ 122 ଅଧିକ ଅଛନ୍ତି। 324 ଯୋଗ 122, ଆମେ ଅଧିକ କହିଲେ ଯୋଗ କରିବା। 4 ଏବଂ 2 ଯୋଗ କରିବା 6, 2 ଏବଂ 2 ଯୋଗ କରିବା 4, 3 ଏବଂ 1 ଯୋଗ କରିବା 4। ତେବେ ଛାତ୍ରୀ ସଂଖ୍ୟା ହେଲା 324 ଜଣ, ସେ ପୂର୍ବରୁ ଦେଇଦେଇଛି। ଆମେ ବର୍ତ୍ତମାନ ଛାତ୍ର ସଂଖ୍ୟା ବାହାର କଲୁ। ଛାତ୍ର ସଂଖ୍ୟା ହେଉଛି 446 ଜଣ। ବର୍ତ୍ତମାନ ଆମେ ସେହି ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ମିଶି କେତେ? ଛାତ୍ରୀ ସଂଖ୍ୟା ହେଲେ 324 ମିଶାଣ ଛାତ୍ର ସଂଖ୍ୟା ହେଲେ 446, ଯୋଗ କରିବା ଆମେ 6 ଏବଂ 4 ଯୋଗ କରିବା, 6 4 10, 1 ରହିଲା, 4 ଏବଂ 2 6, ଆଉ ସେ 1 7, 4 ଏବଂ 3 7। ସେହି ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ମିଶି 770 ଜଣ ଅଛନ୍ତି। ନମ୍ବର 5, ଯାହାକି ଆଜିର ଶେଷ ପ୍ରଶ୍ନ। ଦେଖିବା, ପ୍ରଶ୍ନ ହେଉଛି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ? ଦେଇଛି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି, ବୃହତ୍ତମ ସଂଖ୍ୟା କହିଲେ ବଡ଼ ସଂଖ୍ୟା ଏବଂ ତିନୋଟି ଅଙ୍କ ଥିବ, ତେବେ ସଂଖ୍ୟାଟି ହେବ 999। ଏବଂ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଦୁଇ ଅଙ୍କ ଏବଂ କ୍ଷୁଦ୍ରତମ ମାନେ ସାନ ସଂଖ୍ୟା 10 ମଧ୍ୟରେ ପ୍ରଭେଦ। ପ୍ରଭେଦ କହିଲେ ଆମେ ବିୟୋଗ କରିବା। ପ୍ରଭେଦ 999 ବିୟୋଗ 10, 9ରୁ 0 ବିୟୋଗ କରିବା 9 ଏବଂ 9ରୁ 1 ବିୟୋଗ କରିବା 8 ଏବଂ 9କୁ 9। 989 ହେଉଛି ପ୍ରଭେଦ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପ୍ରଭେଦ ହେଉଛି 989। ଏ ଥିଲା ଆଜିର ବିଷୟବସ୍ତୁ। ନମ୍ବର 1ରୁ 5 ପର୍ଯ୍ୟନ୍ତ ପୂର୍ବ ପାଠର ଆଲୋଚନା। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତେବେ ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ ଧନ୍ୟବାଦ।